ତମେ କେତେ ଲେଟ୍ କଲ ଯେ?
ସରି ବାବା, ଟିକେ ଲେଟ୍ ହେଇଗଲା।
ଆକ୍ଚୁଆଲି ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ଯଦି ଆପଣ ଟିକେ ହେଲ୍ପ କରନ୍ତେ, ମୋ ସାଙ୍ଗକୁ ଟେକ୍ସଟ କରିବାର ଅଛି। ଆପଣଙ୍କ ଫୋନ୍ଟା ଯଦି ଟିକେ ଦିଅନ୍ତେ, ପ୍ଲିଜ୍, it's urgent.
ଏତେ କଷ୍ଟଲି ଗିଫ୍ଟ ଆଣିବାକୁ ତୁମକୁ କିଏ କହିଲା?
ମନ କହିଲା, ସେଥିପାଇଁ ମନା କରିପାରିଲିନି। କାଇଁ, ଭଲ ଲାଗୁନି?
ଝିଅମାନେ ଏତେ କମ୍ ପାଣି କାଇଁ ପିଅନ୍ତି? ଅନ୍ୟକୁ ତ ଭଲ ପାଣି ପିଆନ୍ତି।
ହ୍ୟାଲୋ।
ଆସ, କଥା ହେବା। ଆଣିବାକୁ ଯିବି ନା? ଓକେ।
ନମସ୍କାର, ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ସାଇବର ଫ୍ରଡ୍ଙ୍କର ଡିଫରେଣ୍ଟ ଟ୍ରିକ୍ରେ ଅପରେସନ୍। ହ୍ୱାଟ୍ସଆପ୍ରେ ଭିନ୍ନ ଭିନ୍ନ ଆପ୍ଲିକେସନ୍ ଇନଷ୍ଟଲ୍ କରି ଲୋକଙ୍କୁ ଖାପଚାରେ ପକାଉଛନ୍ତି ସାଇବର ଲୁଟେରା। ଅତି ସତର୍କତା ଏବଂ ଚତୁରତାର ସହିତ ଅପରେଟ୍ କରୁଛନ୍ତି ସେମାନେ। ଟାଇମ୍ ଚେଞ୍ଜ ହେବା ସହିତ ସିଚୁଏସନ୍ରେ ଆସୁଛି ସଡନ୍ ଚେଞ୍ଜ। କୌଣସି ଅପରିଚିତ ଲୋକଙ୍କୁ ମୋବାଇଲ ଦେବା ଏବଂ ସେମାନଙ୍କ ସହିତ କିଛି ସେୟାର କରିବା ପୂର୍ବରୁ ସତର୍କ ହେବା ନିହାତି ଜରୁରୀ, ନଚେତ୍ ସାଇବର କ୍ରିମିନାଲଙ୍କ ହାବୁଡ଼ରେ ପଡ଼ି ହନ୍ତସନ୍ତ ହେବାଟା ଥୟ, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ତୋ ବିନା ଏ ଦିନ ନିଃସହାୟ ଭାରି, ଖରାରେ ବାଟୋଇ ପରି। ଓ ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି। ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ ପରି। ତୁମ କମଜୋରି, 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 ତୁମ କମଜୋରି, କମଜୋରି, କମଜୋରି।
ହ୍ୟାଲୋ।
Happy New Year.
ତତେ ବି ନୂଆ ବର୍ଷର ଅଭିନନ୍ଦନ।
ଆମେ ନୂଆ ବର୍ଷ ପାଇଁ ସମଥିଙ୍ଗ ସ୍ପେଶାଲ ପ୍ଲାନ୍ କରିଛୁ। ଦେଖ ଜିତୁ, ତୁ ମନା କରିବୁନି।
ନା ରେ ମାନସ, ତୁ ମୋତେ ବାଧ୍ୟ କରନା, ମୁଁ ତମମାନଙ୍କ ସହିତ ରହିପାରିବିନି।
ମୁଁ ଜାଣିଥିଲି ତୁ ଏହା ହିଁ କହିବୁ, ସେଇଥିପାଇଁ ତୋତେ ମୁଁ ଫୋନ୍ କରୁନଥିଲି। ଅନ୍ୟମାନେ ବାଧ୍ୟ କଲେ ବୋଲି ପଚାରିଦେଲି।
ସରି ସାଙ୍ଗ, ଭୁଲ ବୁଝିବୁନି।
Okay, as your wish. Bye.
Bye.
ତୁ ଥିଲେ ବିନା ମେଘରେ ଇନ୍ଦ୍ରଧନୁ ଛିଟା, ତୁ ଥିଲେ ବିନା ରାତିରେ ସ୍ୱପ୍ନ ମିଠା ମିଠା, ତୁ ଥିଲେ ପ୍ରେମ ଗାଁରେ ସବୁଦିନ ହୋଲି, ତୁ ଥିଲେ ସବୁ ରାତିରେ ଜଳେ ଦୀପାବଳି। ତୋ ବିନା ଏ ଦିନ ନିଃସହାୟ ଭାରି, ଖରାରେ ବାଟୋଇ ପରି। ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ ପରି। ତୁମ କମଜୋରି, କମଜୋରି, କମଜୋରି।
ତମେ କେତେ ଲେଟ୍ କଲ ଯେ?
ସରି ବାବା, ଟିକେ ଲେଟ୍ ହେଇଗଲା। ସରି।
ରକତରେ ଆଙ୍କିଛି ମୁଁ ତୋରି ରୂପ।
ତୁ ମୋର ହୃଦୟର ଅଲିଭା ଦୀପ, ତତେ ଛାଡ଼ି ପାରିବିନି କଲି ସଂକଳ୍ପ।
ତୋଠାରୁ ଛଡ଼େଇ ମତେ ଯଦି ନିଏ ମରଣ, ପ୍ରେମ ତୋର ଦବ ପୁଣି ମୋ ଦେହେ ପ୍ରାଣ।
ଏତେ କଷ୍ଟଲି ଗିଫ୍ଟ ଆଣିବାକୁ ତୁମକୁ କିଏ କହିଲା?
ମନ କହିଲା, ସେଥିପାଇଁ ମନା କରିପାରିଲିନି। କାଇଁ, ଭଲ ଲାଗୁନି?
ଇରାଦା ଯାହାର ମଙ୍ଗଳସୂତ୍ରରେ, ସେ ମୁଦିରେ କେମିତି ସନ୍ତୁଷ୍ଟ ହବ?
ହାର୍ଟବିଟ୍ଟା ପୁରା ବଢ଼େଇ ଦେଇଥିଲ।
2024ରେ ମୁଦିରେ ମ୍ୟାନେଜ କରିଦେବି, ହେଲେ 2025ରେ ମତେ ମଙ୍ଗଳସୂତ୍ର ହିଁ ଦରକାର, ଏଟ୍ ଏନି କଷ୍ଟ।
ଓକେ।
ତୋ ପାଇଁ ଫେରିବି ରହିଲା ରାଣ, ତୋ ପାଇଁ ଫେରିବି ରହିଲା ରାଣ।
ମୋ ପାଇଁ ଫେରିବୁ ରହିଲା ରାଣ, ମୋ ପାଇଁ ଫେରିବୁ ରହିଲା ରାଣ।
Oh, hello, listen. Hello. Excuse me, can I sit here? ବସିପାରିବି ମୁଁ ଏଠି? ଓକେ। ପାଣି। ଆଚ୍ଛା, ଝିଅମାନେ ଏତେ କମ୍ ପାଣି କାହିଁ ପିଅନ୍ତି? ଅନ୍ୟକୁ ତ ଭଲ ପାଣି ପିଅନ୍ତି। Sorry, sorry, don't mind. By the nature ମୁଁ ଟିକେ ସେମିତି, ଷ୍ଟ୍ରେଞ୍ଜର ଦେଖିଲେ ଟିକେ ଗପିବାକୁ ଭଲ ପାଏ। ଓ ସିଟ୍, ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଭୁଲି ଯାଇଛି। ମାଇସେଲ୍ଫ ସଚିନ, ସଚିନ ତେନ୍ଦୁଲକର ନୁହଁ, ତ୍ରିପାଠୀ। ହଁ, ବିଲକୁଲ ଠିକ୍, ଷ୍ଟ୍ରେଞ୍ଜର ମାନଙ୍କ ସହିତ ଜମା ବି ହାତ ମିଶାଇବା କଥା ନୁହଁ। ଆଚ୍ଛା, ଆପଣଙ୍କ ନାଁଟା? ନାଁରେ ବି କ'ଣ ଅଛି, ଯେତେ ଭଲ ନାଁ ହେଇଥିଲେ ବି ଡକା ଡକି ତ ସେଇ ଜାନୁ, ସୋନା, ଗେଲୁ, ପୁଚୁ। ଆଚ୍ଛା, ଆମେ ଗୋଟେ କାମ କରିବା, ଆମେ ନମ୍ବର ସେୟାର କରିବା।
ମୁଁ ଚିପ୍ ଜୋକ୍ ଭଲ ପାଏନି।
ଓ ସିଟ୍, ମୁଁ ସେତେବେଳେ ବକର ବକର ହେଇ ତମ ମୁଣ୍ଡ ଖରାପ କରୁଛି ନା? ଓ ସରି ସରି, ଆକ୍ଚୁଆଲି ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ଯଦି ଆପଣ ଟିକେ ହେଲ୍ପ କରନ୍ତେ, ମୋ ସାଙ୍ଗକୁ ଟେଷ୍ଟ କରିବାର ଅଛି। ଆପଣଙ୍କ ଫୋନ୍ଟା ଯଦି ଟିକେ ଦିଅନ୍ତେ, please, it's urgent, please ma'am. Thank you madam. ହସିବାକୁ ପଇସା ପଡ଼େନି, ଟିକେ ହସନ୍ତୁ। ହସିଲେ ଫେସ୍ ଭ୍ୟାଲୁ ବଢ଼ିଯାଏ ବୋଲି କୁହନ୍ତି। ଠିକ୍ ଅଛି, ଆଉ କେବେ ଦେଖା ହବ। ଟାଟା।
ଅଡ଼ୁଆ ପରିସ୍ଥିତିରେ କାହାଣୀର ଚରିତ୍ର ସନ୍ଧ୍ୟା। ଷ୍ଟ୍ରେଞ୍ଜରର ଆପ୍ରୋଚରେ ସନ୍ଧ୍ୟା ଏବେ କନଫ୍ୟୁଜନରେ। ଆଉ ଏମିତି କନଫ୍ୟୁଜନ ଭିତରେ ଘଟଣା କି ରୂପ ନେଉଛି, ଚାଲନ୍ତୁ ଦେଖିବା।
ମେସେଜ ଏତେ ଦିନ ପରେ।
ପାଇଁ ଫେରିବୁ।
ଫୋନ୍ କରିପାରିଲାନି ଯେ ହ୍ୱାଟ୍ସଆପ୍ରେ ମେସେଜ କରିଛି। ମୁଁ ତାକୁ ଫୋନ୍ କରିବା ଦରକାର।
ତୁ ଥିଲେ ବିନା ମେଘରେ ଇନ୍ଦ୍ରଧନୁ ଛିଟା, ତୁ ଥିଲେ ବିନା ରାତିରେ ସ୍ୱପ୍ନ ମିଠା ମିଠା, ତୁ ଥିଲେ ପ୍ରେମ ଗାଁରେ ସବୁଦିନ ହୋଲି, ତୁ ଥିଲେ ସବୁ ରାତିରେ ଜଳେ ଦୀପାବଳି।
ହ୍ୟାଲୋ।
କେମିତି ଅଛ?
ଯେମିତି ଛାଡ଼ି ଯାଇଥିଲ ସେମିତି ଅଛି।
ମୁଁ ଛାଡ଼ି ଯାଇଥିଲି ନା ତମେ ଅଭିମାନରେ ଚୁପ୍ ରହିଥିଲ?
ଯଦି ଅଭିମାନ ବୁଝିପାରିଲ, ତାହେଲେ ବୁଝେଇବାଟା ବି ତମ ଦାୟିତ୍ୱ ଥିଲା ନା?
ମୁଁ ତ କଲ୍ କରିଥିଲି, ତମେ ପିକଅପ୍ କଲନି।
ମୁଁ କୋଉଠି ରହୁଛି ତମେ ଜାଣିନଥିଲ?
ତୁମ କମଜୋରି।
ଆସିପାରିଥାନ୍ତ ନା ମେଲ୍ ଇଗୋ? ଆଜି କେମିତି କଲ୍ କରିଦେଲ? ତମ ଇଗୋ ତମକୁ ଅଟକେଇଲାନି?
ତମେ ନ୍ୟୁ ଇୟର ୱିଶ୍ କଲ, ମୁଁ ଫୋନ୍ ନ କରି ରହିପାରିଲିନି।
ନ୍ୟୁ ଇୟର ୱିଶ୍ ମୁଁ କରିଛି? ଏ ବର୍ଷ କାହାକୁ ଜଣକୁ ବି ମୁଁ ନ୍ୟୁ ଇୟର ୱିଶ୍ କାର୍ଡ ହ୍ୱାଟ୍ସଆପରେ ଦେଇନି।
ଏବେ ବି ରାଗ କମିନି, ଅଭିମାନରେ ବୋଧେ ଏମିତି କହୁଛି।
ହ୍ୟାଲୋ।
ଆସ, କଥା ହେବା। ଆଣିବାକୁ ଯିବି ନା?
ଥାଉ, ଫେଭର କରିବା ଦରକାର ନାହିଁ, ମୁଁ ଆସିଯିବି।
ନିଶ୍ୱାସ ସରିଯାଉ ଦଉ ଯେତେ କଷଣ, ପାଖାପାଖି ରହିଥିବା ଆମେ ଦି ଜଣ। ରହିଲା ରାଣ, ମୋ ପାଇଁ ଫେରିବୁ, ରହିଲା ରାଣ।
ନୀରବରେ ନିଜ ଜୀବନକୁ ଆନାଲିସିସ୍ କରୁଥିଲେ ଜିତୁ। ଘଟଣାକୁ ନେଇ ହିସାବ ନିକାଶ କରୁ କରୁ ସାମ୍ନାକୁ ଆସିଲା ଭିନ୍ନ ଗୋଟିଏ ପରିସ୍ଥିତି।
ଇରାଦା ଯାହାର ମଙ୍ଗଳସୂତ୍ରରେ, ସେ ମୁଦିରେ କେମିତି ସନ୍ତୁଷ୍ଟ ହବ? 2024ରେ ମୁଦିରେ ମ୍ୟାନେଜ କରିଦେଲି, ହେଲେ 2025ରେ ମତେ ମଙ୍ଗଳସୂତ୍ର ହିଁ ଦରକାର, ଏଟ୍ ଏନି କଷ୍ଟ।
ମୁଁ ଦେଖେ ଭଲ ମଙ୍ଗଳସୂତ୍ର କ'ଣ ଅଛି, କେତେ ସବୁ କ'ଣ ପ୍ରାଇସ୍ ଅଛି। ୱାଓ, ଏଇଟା ତ ବହୁତ ବଢ଼ିଆ ହେଇଛି। ମୋ ସନ୍ଧ୍ୟାକୁ ଏଇଟା ବହୁତ ମାନିବ। ହଁ, ନା ନା, ଏଇଟା ତ ତାଠୁ ବି ବଢ଼ିଆ ହେଇଛି। ୱାଓ, ଇଚ୍ଛା ତ ହେଉଛି ସବୁତକ ନେଇଯିବି। ନା ନା, ଏଇଟା ହିଁ କିଣିଦେବି। ଦେଖେ ଏହାର ପ୍ରାଇସ୍ କେତେ ଅଛି। ଆଚ୍ଛା, ମୁଁ ଆଗ ଦେଖେ ମୋ ଆକାଉଣ୍ଟରେ କେତେ ଅଛି। ହଁ, ମୋ ଆକାଉଣ୍ଟରେ ତ 5 ଲକ୍ଷରୁ ବି ଅଧିକ ଥିଲା। ଏବେ କ'ଣ ବାଲାନ୍ସ ନିଲ୍ ବୋଲି ଶୋ କରୁଛି? ହ୍ୟାଲୋ।
SBI main ବ୍ରାଞ୍ଚରୁ ସଚିନ ତ୍ରିପାଠୀ କହୁଥିଲି। ବ୍ୟାଙ୍କର ସର୍ଭର କିଛି ସମୟ ପାଇଁ ହ୍ୟାକ୍ ହେଇଥିବାରୁ 7546 ଜଣ ଆକାଉଣ୍ଟ ହୋଲ୍ଡରଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇଛି। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେଇଯିବ।
ହଁ, ମୋ ଆକାଉଣ୍ଟ ବାଲାନ୍ସ ଜିରୋ ଦେଖାଉଛି।
ସରି ସାର୍, ଏଇଟା ଆମ ଫଲ୍ଟ।
ମୋତେ କ'ଣ କରିବାକୁ ପଡ଼ିବ?
କିଛି ନାହିଁ ସାର୍, ଆପଣଙ୍କ ପାଖକୁ ଗୋଟେ OTP ଯିବ, ସେଇଟାକୁ ସେୟାର କଲେ ରିଫଣ୍ଡ ହେଇଯିବ। ଆଉ ଦେଖନ୍ତୁ, ଯାଇଛି।
ହଁ, ଦେଖୁଛି। ହଁ, ଆସିଛି, 7603।
Thank you sir.
କେତେବେଳେ ସୁଦ୍ଧା ଆକାଉଣ୍ଟକୁ ପଇସା ଆସିଯିବ?
Within 12 hours. Have a nice day, sir.
Thank you.
RBI guideline କହେ, କେବେ କୌଣସି ବ୍ୟାଙ୍କିଂ ପର୍ସନାଲ ଆପଣଙ୍କୁ କୌଣସି OTP ପାଇଁ କଲ୍ କରିବେ ନାହିଁ। ଯଦି ସେ କରୁଛନ୍ତି, ଜାଣିବେ ଆପଣ ଫ୍ରଡ଼ର ଶିକାର ହେଉଛନ୍ତି। ଦ୍ୱିତୀୟତଃ, ଯେକୌଣସି ମେସେଜଟି ଆପଣଙ୍କ ପାଖକୁ ଆସୁଛି ୱିଥ୍ OTP, ପ୍ରଥମେ ଜାଣି ରଖନ୍ତୁ ସେ ମେସେଜରେ କ'ଣ ଲେଖା ହେଇଛି ଆଉ କେଉଁଥିପାଇଁ ସେ OTPଟି ଅଛି।
ଆରେ ସନ୍ଧ୍ୟା,
ମୁଁ ଆସିବି ବୋଲି ଜାଣିଲା ପରେ ବି ତମେ ବାହାରକୁ ଚାଲି ଯାଇଛ।
ଗୋଟେ ପ୍ରୋବ୍ଲେମ୍ ହେଇଛି ସନ୍ଧ୍ୟା।
କ'ଣ ହେଇଛି?
କହୁଛି ଶୁଣ।
ତମେ ତ କହୁଛ ତମ ଆକାଉଣ୍ଟରେ ପଇସା ନଥିଲା, ତାହେଲେ OTP ଦେଲା ପରେ ପଇସା କଟିଲା କେମିତି?
ବ୍ୟାଙ୍କ ବାଲାଙ୍କ କହିବା କଥା, ଯେତେବେଳେ ମୋ ଆକାଉଣ୍ଟରେ ବ୍ୟାଙ୍କ ବାଲାନ୍ସ ଜିରୋ ବୋଲି ଶୋ କରୁଥିଲା, ସେତେବେଳେ ଫ୍ରଡ଼୍ ସବୁତକ ଟଙ୍କାକୁ ନେଇ FD ମାନେ ଫିକ୍ସଡ ଡିପୋଜିଟ୍ କରିଦେଇଥିଲା। ତେଣୁ ଆକାଉଣ୍ଟ ନିଲ୍ ଥିଲା। OTP ନେବା ପରେ FD ଭାଙ୍ଗି ସବୁତକ ଟଙ୍କା ଉଠେଇ ନେଲା।
ତମେ ବି ତରବରରେ ତାକୁ OTP ଦଉଥିଲ କେମିତି? OTP bank କେବେ ମାଗେନି ବୋଲି ତମେ କ'ଣ ଜାଣିନ?
ତମେ ଆସିବା ପୂର୍ବରୁ ତମ ପାଇଁ ମଙ୍ଗଳସୂତ୍ର ଆଣିବା ଚକ୍କରରେ OTP ଦେଇଦେଇଛି। ତା ଛଡ଼ା ଆକାଉଣ୍ଟରେ ତ ପଇସା ଶୋ କରୁନଥିଲା, ମୁଁ ଡରିଥାନ୍ତି କାହିଁକି?
ଆଚ୍ଛା, ତମ ଆକାଉଣ୍ଟ ଡିଟେଲ୍ସ ଫ୍ରଡ୍ ପାଇଲା କୋଉଠୁ? ତମ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ କଲା କେମିତି?
ସେଟା କ'ଣ ବ୍ୟାଙ୍କ ବାଲା କହିପାରିବେ? ସେଥିପାଇଁ ସାଇବର ସେଲ୍କୁ ଯିବାକୁ ପଡ଼ିବ, FIR ଦେବାକୁ ପଡ଼ିବ।
ତାହେଲେ ଡେରି କରନି, ଶୀଘ୍ର ଯାଅ। RBI guideline ବିଷୟରେ ମୁଁ ଯାହା ଶୁଣିଛି, ତମର ଦୋଷ ନଥାଇ ତମେ ଯଦି 3 ଦିନ ଭିତରେ କମ୍ପ୍ଲେନ୍ ରେଜିଷ୍ଟର କରୁଛ, ତେବେ ବ୍ୟାଙ୍କ ସବୁ ପଇସା ଫେରାଇବାକୁ ବାଧ୍ୟ।
ତାହେଲେ ଠିକ୍ ଅଛି, ମୁଁ ଯାଉଛି।
କ'ଣ କହିଲେ ସେମାନେ?
ସେମାନେ କହିଲେ ମୋ ଡିଭାଇସ୍ରେ ଗୋଟେ ଅଟୋମେଟିକାଲି ମାଲୱେର୍ ଡାଉନଲୋଡ଼ ହେଇଯାଇଛି।
ଅଟୋମେଟିକାଲି କେମିତି ଡାଉନଲୋଡ୍ ହେଲା ମ?
ନାଇଁ, ମାନେ ନ୍ୟୁ ଇୟର୍ କାର୍ଡ଼ ସାଥିରେ ଗୋଟେ APK ଫାଇଲ୍ର ଲିଙ୍କ୍ ଆସିଥିଲା, ଆଉ ସେ କାର୍ଡ଼ଟାକୁ ଡାଉନଲୋଡ଼ କଲାବେଳେ ଲିଙ୍କଟା ଅଟୋମେଟିକାଲି ଡାଉନଲୋଡ଼ ହେଇଯାଇଛି।
ତମ ପାଖକୁ ତ ବହୁତ କାର୍ଡ ଆସିଥିବ, ତ ଏବେ କେମିତି ଜଣା ପଡ଼ିବ କୋଉ କାର୍ଡରେ ସେ APK ଫାଇଲର ଲିଙ୍କ ଆସିଥିଲା?
ସେମାନେ ଚେକ୍ କରି କହିଲେ ତମେ ହ୍ୱାଟ୍ସଆପ୍ରେ ପଠାଇଥିବା କାର୍ଡ଼ରେ ସେ ଲିଙ୍କ୍ ଥିଲା।
ମୁଁ ତ କାହାକୁ ନ୍ୟୁ ଇୟର କାର୍ଡ ପଠେଇନି, ସେଦିନ ତ ମୁଁ କହିଥିଲି।
ମୋ ପାଖକୁ ତ ଆସେ ତମ ନମ୍ବରରେ।
ଏଇଟା କେମିତି ପସିବଲ?
ପସିବଲ୍। ୟାକୁ ନମ୍ବର ସ୍ପୁଫିଂ ସ୍କାମ୍ କୁହନ୍ତି। ଯଦି ସ୍କାମର ତମ ମୋବାଇଲରେ ଏନିଡେସ୍କ କିମ୍ବା ସିମିଲାର ଆପ୍ କିଛି ଇନଷ୍ଟଲ୍ କରିଦିଏ, ତାହେଲେ ସେ ସ୍ପୁଫିଂ କରି ଏନି ନମ୍ବରରୁ SMS ପଠାଇ ପାରିବ।
ମୁଁ ତ ଅଜଣା ନମ୍ବରରୁ କଲ୍ ଆସିଲେ ଉଠାଏନି, ମୋ ମୋବାଇଲରୁ କିଏ କରିବ?
ମନେ ପକାଇବାକୁ ଚେଷ୍ଟା କର, ମନେ ପଡ଼ିଯାଇପାରେ। ମୁଁ ଯାଇ ଚା ନେଇ ଆସୁଛି।
ମାଇସେଲ୍ଫ ସଚିନ, ସଚିନ ତେନ୍ଦୁଲକର ନୁହଁ, ତ୍ରିପାଠୀ। ହଁ, ଆକ୍ଚୁଆଲି ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ଯଦି ଆପଣ ଟିକେ ହେଲ୍ପ କରନ୍ତେ, ମୋ ସାଙ୍ଗକୁ ଟେଷ୍ଟ କରିବାର ଅଛି। ଆପଣଙ୍କ ଫୋନ୍ଟା ଟିକେ ଦିଅନ୍ତେ ପ୍ଲିଜ୍, it's urgent.
ଯଦି ଆପଣ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ତୁରନ୍ତ ଆପଣ 1930କୁ କଲ୍ କରି ସେ ବିଷୟରେ ଅବଗତ କରାନ୍ତୁ। ଦ୍ୱିତୀୟତଃ, ପାଖରେ ଥିବା ସାଇବର ସେଲ୍କୁ ଯାଇ କମ୍ପ୍ଲେନ୍ କରିପାରିବେ ୟା ଫିର୍ ପାଖରେ ଥିବା ପୋଲିସ ଷ୍ଟେସନରେ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଅଦରୱାଇଜ୍ ଅନଲାଇନ୍ରେ ମଧ୍ୟ cybercrime.gov.inରେ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ।
ଆଚ୍ଛା, ଯୋଉ ବ୍ୟାଙ୍କରୁ କଲ୍ ଆସିଥିଲା, କିଏ କଲ୍ କରିଥିଲା?
ନା, ସେ ବ୍ୟାଙ୍କର ଏମ୍ପ୍ଲୟି ନୁହନ୍ତି।
ଆଚ୍ଛା, ତାଙ୍କର ନାଁ ତ କହିଥିବେ।
ନାଁଟା କ'ଣ କହିଥିଲେ ତ, ହଁ, ସଚିନ ତ୍ରିପାଠୀ। କିନ୍ତୁ ମୋତେ ତ ଲାଗୁଛି ତାଙ୍କ ନାଁଟା ବି ଫେକ୍ ହେଇଥିବ।
ତାଙ୍କ ନମ୍ବର ଅଛି, ଦିଅ।
ହଁ, ଦେଉଛି।
କୁହନ୍ତୁ ସନ୍ଧ୍ୟା ମ୍ୟାଡ଼ାମ୍, କେମିତି ଅଛନ୍ତି? ଆରେ, ସେଦିନ ତ ଆପଣ ମୋତେ ନାଁ କହିନଥିଲେ। ହଁ, ଆଜି ଭାବୁଥିବେ ମୁଁ କେମିତି ନାଁ ଜାଣିଲି।
ତମକୁ ଚିହ୍ନିବା ମୋର କ'ଣ ଆଉ ବାକି ଅଛି?
ଆରେ, ଚିହ୍ନିବା ପରେ ତ ପ୍ରେମ ହୁଏ ବୋଲି ସମସ୍ତେ କୁହନ୍ତି।
ହବ, ପୋଲିସ ସାଥିରେ ତୋର ଖୁବ୍ ଶୀଘ୍ର ହବ। ଏଫଆଇଆର ଲେଖିଦିଆ ସରିଛି।
ଓ, ଲେଖି ଆସେ ତାହେଲେ?
ବହୁତ ଭଲ ଭାବରେ।
ଓ, ତାହେଲେ ମୋ ହୃଦୟରେ ତମ ନାଁଟା ଲେଖିଦେଇ ଯାଉନ।
ଶସ୍ତା ଲୋକ ତୁ, ଶସ୍ତା କଥା ଛଡ଼ା ଆଉ କ'ଣ ଜାଣିଛୁ?
ସବୁ ଜୋର ଲଗେଇକି ଦେଖ ମୋର କ'ଣ ଉଖାଡ଼ି ପାରୁଛ। ବାଏ।
କାହିଁକି ତାକୁ ଫୋନ୍ କରୁଥିଲ?
ଦିପଦ କଥା ଶୁଣେଇଦେଲି, ମୋ ମନ ଶାନ୍ତି ହେଇଗଲା। ଆଚ୍ଛା କହିଲ, ଏମିତି ହାର୍ମଫୁଲ୍ ଆପ୍କୁ ଆଉ ଲିଙ୍କକୁ ଚେକ୍ କରିହେବ କି ନାହିଁ?
କରିହେବ ବୋଲି ସାଇବର ଏକ୍ସପର୍ଟ କହୁଥିଲେ। ମୋବି ଆର୍ମର ଆପ୍କୁ ଇନଷ୍ଟଲ୍ କରି କୌଣସି ଆପ୍କୁ ଡାଉନଲୋଡ୍ କିମ୍ବା କୌଣସି ଲିଙ୍କକୁ କ୍ଲିକ୍ କରିବା ପୂର୍ବରୁ ଚେକ୍ କରିହେବ। ହେଲେ ଆମେ କେହି କରୁନେ, କାରଣ ଚୋର ପଳେଇଲେ ବୁଦ୍ଧି ବାହାରେ।
ଯଦି ଆପଣ ଭାବୁଛନ୍ତି ଆପଣ ମୋବାଇଲଟି ହ୍ୟାକ୍ ହେଇଛି, ତାର ଦୁଇଟି କାରଣ ହେଇଥାଇପାରେ। ଗୋଟେ ଜିନିଷ ଯେଉଁଥିରେ ଆପଣ ମୋବାଇଲରେ କିଛି ଅନନୋନ୍ ଆପ୍ଲିକେସନ୍ ଇନଷ୍ଟଲ୍ କରାଯାଇଛି, ଅର୍ ଏଲ୍ସ ଆପଣ କୌଣସି ଅନନୋନ୍ ଲିଙ୍କରେ କ୍ଲିକ୍ କରିଛନ୍ତି ଯେଉଁଥିରେ କି ଆପଣ ମୋବାଇଲଟି ହ୍ୟାକ୍ ହେଇଯାଇଛି। ତ ଏଥିରୁ ବଞ୍ଚିବା ପାଇଁ ହେଲେ ଆପଣ ଗୋଟେ ଫ୍ରି ଆପ୍ଲିକେସନ୍ସ ଆସେ, ଯେଉଁଟାକି ମୋବି ଆର୍ମର ଆପ୍, ଯେଉଁଥିରେ କି ଆପଣ ରିଏଲ୍ ଟାଇମ୍ ମାଲୱେର୍ ଡିଟେକ୍ସନ୍ସ ଦେଇପାରିବ, ତା ସହିତ ରିଏଲ୍ ଟାଇମ୍ ଡାଟା ପ୍ରୋଟେକ୍ସନ୍ସ ଆପଣଙ୍କୁ ଦେଇପାରିବ, ଏନି କାଇଣ୍ଡ ଅଫ୍ ଆଟାକ୍କୁ ମଧ୍ୟ ଆପଣଙ୍କୁ ସେ ପ୍ରୋଟେକ୍ଟ କରିପାରିବ। ଅଦରୱାଇଜ୍ ଆପଣ any kind of mobile antivirus ମଧ୍ୟ ୟୁଜ୍ କରିପାରିବେ।
ଦେଖିଲେ ତ କେମିତି କ୍ରିଏଟ୍ ହେଲା ଅଭାବନୀୟ ପରିସ୍ଥିତି। ଡିଫରେଣ୍ଟ ଆପ୍ ଜରିଆରେ ଲୋକଙ୍କୁ କେମିତି ଟାର୍ଗେଟ୍ କରୁଛନ୍ତି ସାଇବର କ୍ରିମିନାଲ। କୌଣସି କଥାକୁ ନେଇ ଲୋକମାନେ ଯେତେବେଳେ ବ୍ୟସ୍ତ, ଏମିତି କିଛି ପ୍ଲଟ୍ କ୍ରିଏଟ୍ କରୁଛନ୍ତି ଲୁଟେରା, ଯାହାକୁ ନେଇ ହରଡ଼ ଘଣାରେ ପଡ଼ିଯାଉଛି ମଣିଷ। ତେବେ ସତର୍କତା ହିଁ ସୁରକ୍ଷା। ଦର୍ଶକ ବନ୍ଧୁ, ସବୁ ସମୟରେ ନିଜକୁ ଆଲର୍ଟ ରଖି ରାଇଟ୍ ଟ୍ରାକ୍ରେ ମୁଭମେଣ୍ଟ ଜାରି ରଖିଲେ ହୁଏତ ଏଭଳି ସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।